ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବାକୁ ଆସିଛି, ଛୋଟିଆ ରିକ୍ୱେଷ୍ଟ ଗୋଟେ କରିବାକୁ ଆସିଛି। ଆପଣମାନେ ଜାଣିଥିବେ, ମୁଁ all India cycle tour କରିଥିଲି। ତ ସେଇ ସାଇକେଲ ଟୁର୍ରେ ମୁଁ ଗୋଟେ ଫଟୋ ମଧ୍ୟ ମୋ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥିଲି କି ଜଣେ ଲୋକର, ଆନ୍ଧ୍ରପ୍ରଦେଶ ଜଣେ ଲୋକର, ତ ତା'ର ଯେଉଁ ଡକୁମେଣ୍ଟ ମାନେ ଆଧାର କାର୍ଡ଼, ଭୋଟର ID, DL, ATM ଏଇସବୁ ହଜି ଯାଇଥିଲା। ମୁଁ ସେଇଟା ପାଇଥିଲି। ତ ସେଇଟା ଏତେ ଭାଇରାଲ୍ ହେଇପାରିନଥିଲା, କାହିଁକିନା ସେଇଟା ଅଦର ଷ୍ଟେଟ୍ରେ ଯେହେତୁ ଥିଲା, ତ ଏତେ ଭାଇରାଲ୍ ହେଇପାରିନଥିଲା। ତ ମୁଁ କ'ଣ କଲି ନା, ସେ ଡକୁମେଣ୍ଟଟାକୁ ଆପଣମାନେ ବି ସେଇଆ କରିବେ, ମୁଁ ଯାହା କରିଛି ଆଜି ଆପଣମାନେ ବି ସେଇଆ କରିବେ ଯେ ସେ ଡକୁମେଣ୍ଟଟାକୁ କ'ଣ କରିବେ ନା, ଆପଣ ଫାଷ୍ଟ ଭାଇରାଲ୍ କଲେ, 2 ଦିନ ଭାଇରାଲ୍ ହେଲା। ଯଦି ଭାଇରାଲ୍ରେ ଆପଣ ସାଟିସ୍ଫାଇ ନହେଲେ, ମାନେ କ'ଣ ସେ ଲୋକର ପତ୍ତା ନ ପାଇଲେ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି ତ ସେଥିରେ ଆଡ୍ରେସ୍ ଥିବ, ତ ସେ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରନ୍ତୁ। ମୁଁ ଯେଉଁଟା 2 ଦିନ ତଳେ କଲି, ମୁଁ କ'ଣ କରିଥିଲି ନା, ସେ ଲୋକର ଆଡ୍ରେସ୍ ଅଛି, ତ ସେ ଲୋକର ଆଡ୍ରେସ୍ରେ ମୁଁ ସେ ଡକୁମେଣ୍ଟଟାକୁ ସ୍ପିଡ଼ ପୋଷ୍ଟ କରିଛି। ତେଣୁ ଆପଣମାନଙ୍କର ଯଦି ମୁଁ କହିଲି କ'ଣ ଯେ ଫେସବୁକ୍ରେ ଭାଇରାଲ୍ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନହେଲା, ସେ ଲୋକଟାର ଡକୁମେଣ୍ଟ କେମିତି ପାଇପାରିବ? ତ ଆପଣ ଘରକୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି କି ମୋର ଯେଉଁ ଏକ୍ସପିରିଏନ୍ସ, ଛୋଟ ଏକ୍ସପିରିଏନ୍ସ, ବେଶୀ ବଡ଼ ନୁହେଁ, କାହିଁକିନା ମୋର ଏଇଟା ଥିଲା 9000 କିଲୋମିଟର ଟ୍ରାଭେଲ୍ ଥିଲା। ଏଇ ମୋଠୁ ବଡ଼ ବଡ଼ ଟ୍ରାଭେଲର୍ ଅଛନ୍ତି, କାହିଁକିନା ଓଡ଼ିଶାରେ ହୁଏତ ନଥାଇପାରନ୍ତି, ଓଡ଼ିଶା ବାହାରେ ଅଛନ୍ତି। କାହିଁକିନା ଓଡ଼ିଶାରେ ମୁଁ ଏତେ ପର୍ଯ୍ୟନ୍ତ ଯେତିକି ସର୍ଚ୍ଚ କରିଛି, ଯେତିକି ମୋ ନଲେଜରେ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଏତେ ବଡ଼ ଟ୍ରାଭେଲର୍ ଆଉ ନାହାନ୍ତି, 9000 କିଲୋମିଟର କଭରେଜ୍ କରିଥିବା ଟ୍ରାଭେଲର୍ ନାହାନ୍ତି। କିନ୍ତୁ 4000, 3000, 3000, 6000 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲର୍ ଅଛନ୍ତି, ସାଇକେଲ ଟ୍ରାଭେଲର୍। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି କି 2024 ଅକ୍ଟୋବର ଦଶହରା ସରିବ, ମାନେ ଯଦି ଦଶହରା ନଭେମ୍ବର ମାସ ଧରନ୍ତୁ, ଅକ୍ଟୋବର ମାସ ଦଶହରା ଧରନ୍ତୁ, ନଭେମ୍ବର ମାସ ଆଉ ଗୋଟେ ଟୁର୍ ହେବ। ସେଟା ଅଲ୍ ଓଡ଼ିଶାର ପିଲା ଯିଏ ବି ଯିବା ପାଇଁ ଇଚ୍ଛା କରିବେ, ଆମେ ବାଇକ୍ରେ ଯିବା। ମୋର୍ ଦେନ୍ ମୁଁ ତ ଆଶା କରୁଛି ଆମେ 30-40 ଜଣ ପିଲା ଯିବା, କାହିଁକିନା ସେଟା ଗୋଟେ ଆଉ ଗୋଟେ ମଜା ଏକ୍ସପିରିଏନ୍ସ ଆଉ ଗୋଟେ ନେବା। କାହିଁକିନା ନଭେମ୍ବର ମାସ ଏମିତି ଗୋଟେ ମାସ, ବର୍ଷା ଛାଡ଼ିଥିବ, ଝରଣାର ପାଣି ସେତେବେଳେ ସଫିସିଏଣ୍ଟ ଥାଏ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ସେତେବେଳେ କ୍ଲାଇମେଟ୍ କ'ଣ ନା ଗରମ ନଥାଏ, ଶୀତ ବି ନଥାଏ, ଠିକ୍ ଅଛି। ଆସ୍ତେ ଆସ୍ତେ ଶୀତ ପଡ଼ୁଥାଏ। ବଦ୍ରିନାଥ କାଶ୍ମୀର ଲାଇନ୍ରେ ସେତେବେଳେ କ'ଣ ଥାଏ ନା ଆଇସ୍ଟା ସେତେ ଷ୍ଟ୍ରଙ୍ଗ ହେଇନଥାଏ। ଯେଉଁ ଏରିଆକୁ ମାନେ କ'ଣ ଆଇସ୍ ଯେଉଁଟା ଜାନୁଆରୀରେ ଯେଉଁଠି ଏଲାଉ ଦିଅନ୍ତିନି, ତ ସେ ଏରିଆକୁ ଯାଇହେବ। ତେଣୁ ନଭେମ୍ବର ମାସଟା ବୁଲିବା ପାଇଁ ଅଲ୍ ଇଣ୍ଡିଆ ବେସ୍ରେ ସବୁଠୁ ଭଲ ମାସ। ଓକେ, ତ ସେଇ ମାସରେ ଖେଳ କରିବା ଶହେ ଶହେରେ। ନଭେମ୍ବର ମାସଟା ଅଲ୍ ଇଣ୍ଡିଆ ଟୁର୍ରେ ଟ୍ରାଭେଲ୍ ଆମେ ଯିବା। ଟାର୍ଗେଟ୍ ନେବା ପାର୍ ଡେ 300 କିଲୋମିଟର। ଓକେ, ଆମେ ବେଶୀ ନେବାନି, ଆମେ ବେଶୀ ହାଇ ସ୍ପିଡ଼ ବାଇକ୍ରେ ଯିବାନି। 150 CC ମୋର୍ ଦେନ୍, ମାନେ ଆମେ ଯେମିତି ହୋଣ୍ଡା ସାଇନ୍ ବି ଧରିପାରିବା, ତ ଆମେ 150 CC bike ନେଇକି ଯିବା କି 120, 125, 125 CC bike କିମ୍ବା 150 CC bike ନେଇକି ଯିବା। ତ ଆମେ ବେଶୀ ସ୍ପିଡ଼ ଯିବାନି, ରୋଷେଇ କରିବା, ଖାଇବା, ମସ୍ତି କରିବା। ତ ଚାଲ ଏମିତି ଥରେ ମସ୍ତି କରିବା, କାହିଁକି ନା ମୋ ଏକ୍ସପିରିଏନ୍ସ କହୁଛି, ଜିନ୍ଦଗିର ଯେତେବେଳେ ଯେତେ କଷ୍ଟ ହେଇଥାଉ, କିନ୍ତୁ ଥରେ ସାଙ୍ଗମାନଙ୍କ ସହିତ ବୁଲିବା ନା ମଜା ଅଲଗା ହେଇଥାଏ। ମୁଁ ଏକା ଯାଇଥିଲି ତ ସେତେ ମଜା ପାଇନଥିଲି। ଗୋଟେ ପିଲା ତ ନେଇକି ଯାଇଥିଲି, ସେ ଗୁଜୁରାଟରୁ ରିଟର୍ଣ୍ଣ କରି ଆସିଲା। ତ ତା ସହିତ ବି ଯାଇକି ସିଏ ଏତେ ଫ୍ରାଙ୍କଲି ମିଶିବା ପିଲା ନଥିଲା, ତ ତା ସହିତ ସେତେ ମଜା ଆସିନଥିଲା, ତଥାପି ମଜା ହେଇଥିଲା, କାହିଁକିନା 2 ଜଣ ଥିଲୁ। ତ ଆସ ବୁଲିବା ପାଇଁ ଯିବା ପାଇଁ ହେଲେ ନା, ଯେଉଁମାନେ ବୁଲନ୍ତି ସେମାନେ ଫ୍ରାଙ୍କଲି ପିଲା ହେଇଥାନ୍ତି, ସମସ୍ତଙ୍କ ସହିତ ମିଶିଯାଆନ୍ତି, ଠିକ୍ ଅଛି। ତ ସେମିତି ପିଲା ହେବା ଦରକାର, ସମସ୍ତଙ୍କ ସହିତ ମିଶି ଯାଉଥିବା ଦରକାର। କାହିଁକିନା ମୁଁ ଯେଉଁଟା ଇନଭାଇଟ୍ ପିଲାଙ୍କୁ କରୁଛି, ପୁରା ଓଡ଼ିଶାର ଯେଉଁ କୋଣରୁ ଆସିଲେ ବି ପିଲା, ଆମେ ତାଙ୍କ ସହିତ ବୁଲିବା ପାଇଁ ଏଗ୍ରି ହେବୁ, କାହିଁକିନା ଫ୍ରେଣ୍ଡସିପ୍ ସେଇଠି ଆମେ ଗୋଟେ କ୍ରିଏଟ୍ କରିବୁ, ଠିକ୍ ଅଛି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ମୋର ଫୁଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ରହୁଛି, ଯେଉଁ ଆଧାର କାର୍ଡ଼ କଥା କହିଲି ମନେ ରଖିଥିବେ।